ନେଇକି ଆସିଲ?
ସାର୍ କହିଥିଲେ ଧରି ଆଣିବା ପାଇଁ।
ଏପଟେ ଏପଟେ ନାହିଁ, ସେପଟେ ସାର୍ଙ୍କ ଚୌକି ପାଖରେ ନେଇ ବସା। ବାବା, ବାବା, ତଳେ ବସନ୍ତୁନି ବାବା, ଏଠି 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 ବସନ୍ତୁ।
ଆରେ ନାଇଁ ନାଇଁ, ବାବାଙ୍କୁ ବାଘ ଛାଲ ଦିଅ ବସିବା ପାଇଁ।
ଏଇ, କୋଉଠି ପାଇଲୁ ଆଙ୍କୁ?
କାଳିଜାଇଙ୍କ ପୀଠରୁ ସାର୍।
ସାର୍, ଏ ବାବା ବଡ଼ ତାନ୍ତ୍ରିକ। ଇଏ କାଳୀ ମନ୍ଦିରରେ ସାଧନା କରୁଥିଲେ, ଆଉ ସୁନନ୍ଦା ମର୍ଡର କେସ୍ ପରେ ଏ ଜାଗା ବଦଳାଇ ଦେଇଛନ୍ତି।
ସାର୍, ସୁନନ୍ଦା କେସ୍ରେ ତାକୁ ଏତେ ପଚରା ପଚରି କଲେ, ତାପରେ ଛାଡ଼ିଦେଲେ।
ସାର୍, ଗାଁ ଲୋକଙ୍କଠୁ ମୁଁ ଶୁଣିଥିଲି, ଯେତେବେଳେ ବନ ଖଟିଆର ମର୍ଡର ହେଲା ସେତେବେଳେ ବାବା ଗାଁରେ ଥିଲେ।
ସେ କଥା ଇନ୍ସପେକ୍ଟରଙ୍କୁ କହିବ।
ଇନ୍ସପେକ୍ଟର ଜାଣିଲେ ବହେ ଖୋବିବେ।
ନାଇଁ ନାଇଁ ସାର୍, ବାବା ଲୋକ ସେମିତି କରିବେନି।
ତମେ କିଛି ଜାଣିନ, ଇଏ ବାବା ବେଶ ହୋଇଛନ୍ତି। ପାଗଳଙ୍କ ଭଳି ଦେଖାଯାଉଛନ୍ତି ସିନା, ହେଲେ ରାତି ଅଧରେ ଗାଁରେ ଆସି ବୁଲୁଛନ୍ତି। ତା ମାନେ ଭିତିରି କିଛି ଚାଲିଛି। ମତେ ତ କାହିଁ ସନ୍ଦେହ ହଉଛି ବନ ଖଟିଆ ମର୍ଡର କେସ୍ରେ ଇଏ ସମ୍ପୃକ୍ତ ଅଛି।
ହାଇ, ସେ ବେକାର କଥା କହନି ବାବା, ତା କଥା ଧରିବେନି। ଓହୋ, କଣ ଚାଲିଛି ଏଠି?
ଇନ୍ସପେକ୍ଟର ସାର୍ ଏସବୁ ଜାଣିଲେ ସିଧା ନେଇକି ଭିତରେ ରଖିଦେବେ।
ହଁ ସାର୍।
ଏ, ବନ୍ଦ କର।
ଶୁଣିପାରୁଛ?
ନା ନା, ମୁଁ ଆଉ ପିଇବିନି। ଗାଁ ଲୋକ ସତ କହୁଥିଲେ ଆଉ।
ବୁଝିଲେ ସାର୍, କୋର୍ଟରେ ଆପଣ ଆମ ସମସ୍ତଙ୍କର କଲିଜାକୁ ଧରେଇ ଦିଅନ୍ତି, ଆଉ ଏ ସାମାନ୍ୟ ଶଙ୍ଖ ଶବ୍ଦ ଶୁଣି ଆପଣଙ୍କ କଲିଜାଟା ଏମିତି କ'ଣ ଥରି ଉଠୁଛି ମ? ନିଅନ୍ତୁ ନିଅନ୍ତୁ, ଆଉ ଟିକେ ମାରିଦିଅନ୍ତୁ, ଦିଅନ୍ତୁ ପ୍ଲିଜ।
ଆରେ ନିଅ ନିଅ ରଙ୍ଗବାବୁ, ମୁଁ ଜାଣିଛି ଆପଣ ଛାନିଆ ଲୋକ। ସନ୍ଧ୍ୟାବେଳେ ଘଣ୍ଟ ବାଜୁଥିଲା, ମୁଁ ବି ଶୁଣିଛି। ନିଅ।
ବନ୍ଦ ମନ୍ଦିର ଭିତରେ ଏସବୁ କେମିତି ସମ୍ଭବ?
ସାର୍, ଆଜ୍ଞା ଆପଣ କହିଲେ ମନ୍ଦିର ଭିତରେ ଚେମେଣିଆ ଚଢ଼େଇ ରୁହନ୍ତି ନା ନାହିଁ? ସେମାନେ ଯେତେବେଳେ ଘଣ୍ଟିରେ ବସି ଯାଇଥିବେ ଘଣ୍ଟିଟା ବାଜିଥାଉ, ବୁଝିପାରିଲେ?
ସତ ଯେ, ହେଲେ ମତେ କାହିଁକି ଡର ଲାଗୁଛି।
ତା ଛଡ଼ା ଚୋରମାନେ ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିବାକୁ ଏମିତି କରନ୍ତି। ଲୋକମାନେ ଯେତେବେଳେ ରାତିରେ ଖାଇ ପିଇ ଆରାମସେ ଶୋଇଯିବେ, ଚୋରମାନଙ୍କୁ ଚୋରି କରିବାକୁ ସେତେବେଳେ ବଢ଼ିଆ ସୁବିଧା ହେବ।
ଆରେ ମୁଁ ତ ଚାହେଁ ମନ୍ଦିରରେ ଶଙ୍ଖ ସବୁଦିନ ବାଜୁ, ପୂଜା ଅର୍ଚ୍ଚନା ହଉ। ହେଲେ କ'ଣ ହବ ଶଙ୍କର ବାବୁ, ମନ୍ଦିରରେ ତ ତାଲା ଆପଣ ପକେଇଦେଲେ ନା।
ସାର୍ ସାର୍ ସାର୍, ଆପଣ ଖାଲି ଦୋଷ ଗୁଡ଼ାକୁ ମୋ ଆଡ଼େ ଠେଲି ଦେଉଛନ୍ତି।
ଶଙ୍କର ବାବୁ, ମନ୍ଦିର ବନ୍ଦ ପାଇଁ ଏ ରଙ୍ଗବାବୁ ବି ଦାୟୀ। ହଁ,
ଆପଣ ଯାହା କହିଲେ ଆମେ କଲୁ, ଏବେ ଦୋଷ ଆମର। ମତେ ଆଜି ଘରେ ମନା କରୁଥିଲେ କୁଆଡ଼େ ଯାଅନି, ହେଲେ ମୁଁ ମାନିଲିନି। କହିଲି ନା ନା, ରଘୁବାବୁ ୱେଟ୍ କରିଥିବେ ଆଉ। ହେଲେ ଆସି ଠିକ କଲିନି।
ସାର୍, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆଜି ରାତିଟା ଆପଣ ଏଇଠି ରହିଯାଅ, କାହିଁକିନା ଫେରିଲା ବେଳେ ବାଟରେ କାଳେ ଆପଣଙ୍କର କିଛି ଅଘଟଣ ଘଟିଯିବ।
ସବୁ କଥାକୁ ଏମିତି ବେଖାତିର କରନ୍ତୁନି।
ମୋର ମୋ ପାଇଁ କିଛି ଚିନ୍ତା ନାହିଁ, ହେଲେ ଘରେ ଭୟରେ ଥିବେ ନା, ସେଥିପାଇଁ ଚିନ୍ତା।
ରଙ୍ଗବାବୁ, ଆମ ଘରେ ବି ସମାନ ଅବସ୍ଥା। ହଁ।
ସାର୍, ଆପଣ ବି ଟିକେ ଉଠେଇ ନିଅନ୍ତୁ, ଆଉ ଦି ଢୋକ ମାରିଦିଅନ୍ତୁ, ଦେଖିବେ ସବୁ ଡର ଆପେ ଆପେ କୁଆଡ଼େ ଉଭେଇଯିବ। ଆପଣ ରାସ୍ତାରେ ଆରାମସେ ଯିବେ, ଆଉ ଆପଣଙ୍କୁ ଲୋକମାନେ ଦେଖି ଡରିବେ। ମୁଁ ଆଜି ସେଇ ମନ୍ଦିର ପଟରେ ଯିବି, ଦେଖିବା ମୋର କ'ଣ ହବ।
ନାଇଁ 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 ଇନ୍ସପେକ୍ଟର ବାବୁ, ତମେ ମୋଟେ ସେପଟେ ଯିବନି। ଆରେ ତମର ଯଦି କିଛି ହେଇଯିବ ଆମ ଛାତି ସହିବନି।
ଆଚ୍ଛା, ଧନେଶ୍ୱର କେସ୍ ୱିଡ୍ର କରିବାକୁ ରାଜି ହେଲା?
ନା, ଆପଣ ଜମା ବ୍ୟସ୍ତ ହୁଅନ୍ତୁ, ମୁଁ ସେ କେସ୍ଟାକୁ ପୁରା ୱିକ୍ କରିଦେବି, ସେ ୱିଡ୍ର ନ କରୁ। ହେଲେ ସାର୍, ମୋର ଗୋଟାଏ କଥା ଆପଣଙ୍କଠୁ ବୁଝିବାର ଥିଲା। ସୁନନ୍ଦା ତ ଆପଣଙ୍କ ଝିଆରୀ, ହେଲେ ଆପଣ ସୁନନ୍ଦାକୁ ମର୍ଡର କଲେ କାହିଁକି?
ଏସ୍ପି ମାନେ ଶଙ୍କର ପରିଡ଼ା ନିଶାରେ ଥିଲାବେଳେ କଥା ଆଦାୟ କରିବାକୁ ଚେଷ୍ଟା କରୁଛୁ।
ସାର୍, ମୁଁ ଯେତେବେଳେ ନିଶାରେ ଥାଏ ସେତେବେଳେ ମୁଁ ସେ ଝିଅର ଭୂତକୁ ଦେଖେ। ସତ କହୁଛି ସାର୍, ମୁଁ ଡଙ୍ଗାରେ ବସିଛି, ଜମା ମିଛ କଥା କହୁନି। ଆମର ସେ ଯୋଉ SI ଥାନାରେ ଅଛି ନାଗେଶ, ତା ନାଗେଶ, ସିଏ ସବୁବେଳେ ମୋତେ ସନ୍ଦେହ କରେ। ସିଏ କ'ଣ କହେ ଜାଣିଛନ୍ତି ସାର୍? ସେ ଝିଅ କୁଆଡ଼େ ଆସି ତାକୁ ସ୍ୱପ୍ନରେ କହୁଛି ମୁଁ କୁଆଡ଼େ ତାକୁ, ମାନେ ସେ ଝିଅକୁ ଦୁଷ୍କର୍ମ କରିଛି, ତାକୁ ମାରି ବଳି ପକେଇବା କୁଆଡ଼େ ମୁଁ ଦେଖେଇଛି।
ଇଏ କଥା ସତ କି?
କିଏ ସେଠି? କିଏ ତୁ? କିଏ?
ତ କେହି ନାହାନ୍ତି, କ'ଣ ଏମିତି?
ମୁଁ ଦେଖିଛି, ସେ ଡଙ୍ଗାରେ କିଏ ଗୋଟେ ବସିଥିଲା।
ମୁଁ ବି ଦେଖିଛି।
ସାର୍, ନିଶାରେ ସେମିତି ଦେଖାଯାଉଥିବ।
ଆମେ ଏଠି ବେଶୀ ସମୟ ରହିବାନି, ଚାଲ ଏଠୁ ପଳେଇଯିବା।
ହଉ ହଉ ସାର୍, ଠିକ୍ ଅଛି ସାର୍, ପଳେଇ ପଳେଇ।
କେମିତି ଲାଗୁଛି?
ମୋ ଝିଅ।
ଟିକେ ସାର୍ ଯାଆନ୍ତୁ, ଝିଅକୁ ଖୋଜୁଛନ୍ତି, ମୁଁ ଯାଉଛି ଡକ୍ଟରକୁ ଡାକିଦେବି।
ହଁ ସୋନା, ତୁ ଟିକେ ଠିଆ ହେଇଥା, ମୁଁ ଟିକେ ଝିଅକୁ ଭିତରକୁ ନେଇଯାଉଛି। ହଁ, ଚାଲ ମା। ଆ। ଚାଲ। ହଁ। ଆଲୋ ମା ଯାମିନୀ ଝିଅ।
ଏବେ କେମିତି ଅଛ? ଭଲ ଲାଗୁଛି ନା?
ହଁ। ମୋ ଝିଅ କୋଉଠି ଥିଲା?
ଝିଅ, ଆମ ଝିଅ ବାହାରେ ଖେଳୁଥିଲା। ଧୀରେ ଧୀରେ ଧୀରେ। ଆସ୍ତେ।
ମତେ ଏତେ କଷ୍ଟ କାହିଁକି ଦଉଛୁ? ହୁଁ।
କ'ଣ ହେଲା, ଦେହ ଭଲ ଲାଗୁଛି?
ମୋର ତ କିଛି ହେଇନି, ମତେ ଖାଲି ଟିକେ ଦୁର୍ବଳିଆ ଲାଗୁଛି।
ଆଚ୍ଛା, ମୁଁ ଦେଖୁଛି। ଆପଣଙ୍କୁ ଏଠି ରହିବାକୁ ପଡ଼ିବ, ବିପି ଫ୍ଲକ୍ଚୁଏଟ୍ ହେଉଛି। ଗୋଟେ କାମ କରନ୍ତୁ, ଆପଣ ଝିଅକୁ ନେଇ ଘରକୁ ଯାଆନ୍ତୁ। ଏବେ ଝିଅ କଥା ମୋଟେ ଚିନ୍ତା କରନ୍ତୁନି, ଆଗେ ଦେହ ଭଲ ହେଇଯାଉ। ଏ ମେଡ଼ିସିନ କଣ୍ଟିନ୍ୟୁ ହେବ।
ଠିକ ଅଛି, ଯିବା, ଚାଲ। ବୁଝିଲ, ଚାଲ। ଆଚ୍ଛା ଆଚ୍ଛା। ଯାମିନୀ, ମୁଁ ଝିଅକୁ ଘରେ ଛାଡ଼ିକି ଆସୁଛି।
ଘରେ? ଘରେ କାହା ପାଖରେ?
ବୁଲି ବୁଲି ପାଖେ ଛାଡ଼ିଦେବି। ହୁଁ।
ତାକୁ କହିବ ଜୟାର ଠିକ ସମୟରେ ଖାଇବା ପିଇବା କଥା ବୁଝିବ, ତାର ଠିକ ସେ ଯତ୍ନ ନବ।
ହଁ, ଠିକ ଅଛି। ଯିବା, ତମେ ଜମା ଚିନ୍ତା କରନି, ମୁଁ ତାକୁ କହିଦେବି। ହଁ, ତମେ ରେଷ୍ଟ ନିଅ। ଯିବା। ସୋନା, ନାଇଁ। ହଁ ଶୁଣ, ପୁଣି ଯେତେବେଳେ ଯାମିନୀ ହୋସରେ ଆସିବ ଯାଇକୁ ଆଣିବୁ।
ଆଜ୍ଞା ବାବୁ, ମୋ କଥା ଆପଣ ବୁଝିବେ?
ହଁ, ଆରେ ବୁଝିବି ମାନେ ଖାଲି ସେ ଇନ୍ସପେକ୍ଟର କଥା ନୁହଁ, ରଘୁ ପ୍ରଧାନ ତତେ ମାଛ ଚାଷ ପାଇଁ ଯେତେ ଜମି ଦେଇଛି, ଟଙ୍କା ଦରକାର ନା?
ହଁ ବାବୁ।
ମୁଁ ଦେବି, ଯେତେ ଲାଗିବ ମୁଁ ଦେବି, ତୁ ଚିନ୍ତା କର।
ଆଜ୍ଞା।
ମୁଁ ଜମା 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 ଟଙ୍କାଟା କ'ଣ ଭାସି ଯାଇଛି।
ମୁଁ ଆସୁଛି ରଘୁବାବୁ, ମୁଁ ଆସୁଛି। ଶଙ୍କର ବାବୁ।
ହଁ।
ଆସୁଛି।
ହଁ, ଠିକ।
ଏ ରଘୁବାବୁ, ଦେଖିକି ଯିବେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ମିଶ୍ର ବାବୁ, ଆରାମସେ ଯିବ।
ଆଜ୍ଞା ଆଜ୍ଞା, ଆସୁଛି ଆଜ୍ଞା, ଆସୁଛି।
ଏ ଇନ୍ସପେକ୍ଟର ବାବୁ, ମୁଁ ଆସୁଛି। ହଁ ହଁ, ମନ୍ଦିର ପଟେ ଦେଇକି ଯିବନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ମୋର କିଛି ହବନି।
ନାଇଁ ନାଇଁ, ମନ୍ଦିର ପଟେ ଦେଇକି ଯିବନି। ହଁ, ଚାଲ ରେ, ଚାଲ।
ମୋ ଟର୍ଚ୍ଚ, ଟର୍ଚ୍ଚ, ଟର୍ଚ୍ଚ! ଏଇ ଶଶା, ଶଶା, ଆରେ ଏ ଶଶା, ମୋ ଟର୍ଚ୍ଚଟା ସେ ଡଙ୍ଗାରେ ରହିଲା, ଆଣିଲୁ?
ହଁ ବାବୁ, ନଉଛି ନଉଛି।
ଆଣ ଆଣ, ଜଲ୍ଦି ଆଣ।
ନିଅନ୍ତୁ ଆମ ଟର୍ଚ୍ଚ ଇଏ।
ଠିକ ଅଛି, ତୁ ଯା। ମୁଁ ଅଧିକା ପିଇ ଦେଇଛି, ନିଶା ହେଇଯାଇଛି। ଆଉ ଏଇ ଜାଗାରେ ବେଶୀ ସମୟ ରହିବା ଭଲ ହବନି। ପଳେଇବି, ପଳେଇବି ଏଠୁ। ହଁ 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 ହଁ। କ'ଣ ହେଲା? ହଠାତ୍ ଏଇ ଗାଡ଼ିର ଷ୍ଟାର୍ଟଟା କାହିଁ ବନ୍ଦ ହେଇଗଲା? ନା, ଏ ହବ ନାହିଁ ଆଉ। ମେଘ ଆସିଛି କି ଆଉ? ନାଇଁ ତ। ଏଇ, କିଏ କିଏ ସେଠି? କାଇଁ, କେହି ତ ନାହାନ୍ତି। ମତେ ଏମିତି କ'ଣ ଦେଖାଗଲା? ନା, ଅଳ୍ପ ଡ୍ରିଙ୍କସ୍ ନେଇଛି ବୋଲି ଏମିତି ଲାଗିଲା ବୋଧେ।
Hello, hello, hello.
Sir, ଘରକୁ ଯିବେ ନା କ'ଣ?
ହଁ।
ସାର୍, ଆଜି ଜମା ଯାଆନ୍ତୁନି। ଇନ୍ସପେକ୍ଟର ସାର୍ କେତେବେଳୁ କୁଆଡ଼େ ଯାଇଛନ୍ତି ଯେ ଏଯାଏ ଫେରି ନାହାନ୍ତି। ଆଜି ବୋଧେ ସେ ଆସିବେ।
ଆରେ ରଙ୍କବାବୁ ତ ଅଛନ୍ତି, ମୁଁ କାହିଁ ରହିବି? ମୁଁ ଜାଣିଛି ତମେ ଡରିକି ଯାଉନ।